ସାନ ଭାଇର ମାଡରେ ମଝିଆ ଭାଇର ଜୀବନ୍ ଗଲା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ହରିଣାପାଲି ଗାଁନ ଏନ୍ତା ଘଟଣା ଦେଖବାର୍ ଲାଗି ମିଲିଛେ। ଜମି ବାଡିକେ ନେଇକରି ଏ ଘଟଣା ଘଟିଥିବାର ସୂଚନା ରହୁଛେ। ମୃତକ ହେଉଛନ୍ ସୁଦାମ ଗାଇଗରିଆ। ଗଲାକାଲି ବେଲବୁଡେ ସୁଦାମ ଆର୍ ତାଙ୍କର ଭାଇ ବାସୁଦେବଙ୍କର ଭିତରେ ଝମେଲା ହେଇଥିଲା। ଏଥି ରିସ୍ମି ହେଇକରି ସାନ ଭାଇ ବାସୁଦେବ ବଡ ଭାଇ ସୁଦାମକେ ଗୁଟେ କାଠ ପାଳିଆଥି ପିଟିଥିଲେ। ତାଙ୍କର ମୁଡେ ଆକ୍ରମଣ ଲାଗି ସେହି ଜାଗାନେ ତାଙ୍କର ଜୀବନ ଯାଇଥିଲା। ବୀରମହାରାଜ ପୁଲିସ ଘଟଣା ଜାଗାନେ ପହଞ୍ଚି କରି ତଦନ୍ତ କରବାର ସାଙ୍ଗେ ଅଭିଯୁକ୍ତକେ ଅଟକ ରଖିଛେ।
ମୋର୍ ସ୍ୱାମୀକେ ଯିଏ ମାରିଛି ତାହାକେ ସବୁଦିନ ଲାଗି ଫାଶୀ ହେଇଯାଉ। ଆର୍ ଯଦି ତାହାକେ ନାଇଁ ମାରୁଛନ୍ କି କିଛି ତାର ଯଦି ତଦନ୍ତ ନେଇକି ତାହାକେ ଯଦି କିଛି ତାର କ୍ଷତି ନାଇଁ କରୁଛନ୍ ବୋଲେ ନିଜେ ମୁଇଁ ବସୁଦେବ ଟଙ୍କା କରି।
ଗତକାଲି ଯୋଉ ବୀରମହାରାଜପୁର ପୋଲିସ ଷ୍ଟେସନରେ ଯୋଉ କେସ୍ ଘଟଣା ହେଇଛି, ସାନ ଭାଇର ଯୋଉ ମାଡ଼ରେ ବଡ଼ ଭାଇ ଯୋଉ ମୃତ ହେଇଛି, ସେ ଘଟଣାରେ ଆମର ଗୋଟେ ବୀରମହାରାଜପୁର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ସାଇଣ୍ଟିଫିକ ଟିମ୍ ସ୍ପଟ ଭିଜିଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଫିଜିକାଲ କ୍ଲୁ ଯାହା ଅଛି ଆଉ ସାକ୍ଷୀମାନଙ୍କୁ ସମସ୍ତଙ୍କୁ ପ୍ରାୟ ଏକ୍ଜାମିନ କରାଯାଇଛି। ଆଉ ଯିଏ ଡେଡ୍ ବଡି ଯୋଉଟା ଥିଲା ତାକୁ ଇନକ୍ୱେଷ୍ଟ କରିକି ବର୍ତ୍ତମାନ ପିଏମ୍ ପାଇଁ ପଠାଯାଇଛି ଏବଂ ଯିଏ ଏଥିରେ ଆକ୍ୟୁଜ, ପ୍ରିନ୍ସିପାଲ ଆକ୍ୟୁଜ ଯିଏ ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି ଆଣ୍ଡ ଫର୍ମାଲିଟିସ୍ ଗୋଇଂ ଅନ୍। ତାଙ୍କୁ ଏ କେସ୍ରେ ପୁଣି କୋର୍ଟ ଫରୱାର୍ଡ କରାଯିବ।